ବ୍ରଜରାଜପୁର ଗ୍ରାମ ନିକଟରେ ବଜ୍ରାଘାତ ଘଟି ଜଣେ ମହିଳା ମୃତ, ଅନ୍ୟ ଜଣେ ମହିଳା ଗୁରୁତର ଆହତ। ବ୍ରଜରାଜପୁର ଗ୍ରାମ ନିକଟରେ ବଜ୍ରାଘାତ ଘଟି ଆଜି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମହିଳା ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ମୃତ ମହିଳା ଜଣଙ୍କ ଖଲିକୋଟ ଥାନା ମଥୁରା ପଞ୍ଚାୟତ ଭରସା ନୂଆପଲ୍ଲୀ ଗ୍ରାମର ଚନ୍ଦ୍ରମା ଗୌଡ଼ ଓ ଗୁରୁତର ଆହତ ମହିଳା ଜଣଙ୍କ ଉର୍ମିଳା ଗୌଡ଼ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଦିନ ପ୍ରାୟ 1:30 ସମୟରେ ଚନ୍ଦ୍ରମା ଗୌଡ଼ ଓ ଉର୍ମିଳା ଗୌଡ଼ ବ୍ରଜରାଜପୁର ଗ୍ରାମ ନିକଟରେ ଥିବା ବିଲରେ କାମ କରୁଥିବା ସମୟରେ ହଠାତ୍ ବଜ୍ରାଘାତ ହୋଇଥିଲା, ଯାହାଫଳରେ ଚନ୍ଦ୍ରମା ଗୌଡ଼ ଓ ଉର୍ମିଳା ଗୌଡ଼ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ଦୁହିଁଙ୍କୁ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚନ୍ଦ୍ରମା ଗୌଡ଼ଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ୍ୟୁ ଖବର ଶୁଣି ମେଡିକାଲ ପରିସରରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଉର୍ମିଳା ଗୌଡ଼ଙ୍କ ମେଡିକାଲରେ ଚିକିତ୍ସା ଚାଲିଥିବା ଦେଖିବାକୁ ମିଳିଛି। Bureau report, Ganjam Times.
ବଜରାକୁ ଯାଉଛି ବିଲ ଝୋଳମାଳ।
ତମେ ଦି ଜଣ ଥିଲେ ନା ଆଉ କିଏ ଥିଲେ?
ହଁ, ଆଉ ଜଣେ ଥିଲା।
ଆଉ ଜଣେ ଥିଲେ।
ହଁ, ସିଏ ପଳେଇଲା, ଆମେ ଦିନ ପଡ଼ିଗଲୁ।